କଣ ହେଲା? ହାଁ, କଣଟା?
ଭାଲୁ ନା କଣ କହିଲା?
ଏପଟେ ଦେଖିପାରୁଥିବେ ଆମର ଗାଡ଼ି ଲାଇନ୍ ଅପ୍ ହେଇଯାଇଛି।
ସବୁ ଚେଷ୍ଟା ନାହିଁ ଯିବା।
ହଁ, ସିଏ କହୁଛି 5 କିଲୋମିଟର ଏଠି କମ୍ପଲସରି ଚାଲିବ। ଆଉ
ବୁଝିଗଲି।
ଭାଇ, ତୁ ଲୋକଙ୍କୁ କହି ଡରେଇ ଦଉଛି ନା କ'ଣ?
ଆରେ ଆସିଲେ ସିନା ଜାଣିବେ, ତାପରେ ଲେଖାଯିବ ଆଉ ଅନ୍ୟ ୟୁଟ୍ୟୁବର ଆସିବେ, longest waterfall in
India of Odisha.
ଆଉ ଟିକେ, ଆଉ ଟିକେ
ଯାଜପୁର district ନା।
ଜଳ।
ପାଣି।
ଥକିଗଲଣି? ହଁ, ଥକିଗଲାଣି,
ହଁ, ଥକି ନାଇଁ କହିଦେ। ନାଇଁ।
ଥକିଗଲାଣି,
ନାଇଁ, ଥକିନି।
ଥକିଗଲାଣି ସିଏ। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ। ଓଡ଼ିଶା ଆସି ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ସମସ୍ତେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆମେ ବାହାରି ଯାଇଛୁ ବର୍ତ୍ତମାନ, ଯିବା ଗୋଟେ ସୁନ୍ଦର ପ୍ଲେସ୍ ଯେଉଁଟାକି ଆମର ଅଛି ଡୁବୁରିରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଅଶୋକ ଭାଇ। ତ ଚାଲ ଯାଇକି ପହଞ୍ଚିବା, ଡାଇରେକ୍ଟ ମୋଟୋ ବ୍ଲଗିଂ ସେଟଅପ୍ ଦେଖାବା। ଆଉ ଗାଡ଼ି ତ ପୁରା ଚମଚମ କରୁଛି, ଦେଖିପାରୁଥିବେ। ଆଉ ଡେରି ନ କରିକି ଚାଲ ଯିବା ବର୍ତ୍ତମାନ। ତ ଫାଇନାଲ୍ ଦେଖିପାରୁଥିବେ ଆମେ ଡୁବୁରି ପହଞ୍ଚି ଯାଇଛୁ। ଭାଇ, ରୋଡ଼ କାମ ଚାଲିଛି, ପ୍ରବଳ ଧୂଳି। ହରିଚନ୍ଦନପୁର 54 କିଲୋମିଟର, ପଣ୍ଡାପଡ଼ା 70 କିଲୋମିଟର, କେଉଁଝର 96 କିଲୋମିଟର ଏଇଠୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ଅର୍ଥାତ୍ ଆଉ କିଏ ଦେଖା, ପ୍ରାୟତଃ ସବୁ ପିଲା ଆସିଗଲେଣି। ତ ଫାଇନାଲି ପହଞ୍ଚି ଯାଇଛୁ ଜଟାଧାରୀ ଛକ। ଆରେ ରେ ରେ, ଏପର୍ଯ୍ୟନ୍ତ ଜ୍ୟୋତିମାନେ ଆସିନାହାନ୍ତି, ମୁଁ କ'ଣ କରିବି?
ସାଙ୍ଗଟା ରୁମି, ତ ସାଙ୍ଗ ରୁମି, ତ ସାଙ୍ଗ ବେଟା।
ଏଇଟା ଓମ୍ ଭାଇ, ଏଇଟା ହଉଛି ଓମ୍ ଭାଇ, ଏଥର ଓମ୍ ଭାଇ ଇଏ। ତ ବର୍ତ୍ତମାନ ବାହାରି ଯାଇଛୁ, ତ ଚାଲନ୍ତୁ ଯାଇକି ପହଞ୍ଚିବା ଜଟାଧାରୀ। ଆଉ ପିଲା ସବୁ ଲେଟ୍ କଲେଣି, ଟାଇମ୍ ହେଇଗଲାଣି 4ଟା ପାଖାପାଖି। ତ ଫାଇନାଲ୍ ଦେଖିବା ଏଇଟା ହେଉଛି ଜଟାଧାରୀ ଛକ। ଏପଟ ଲାଇନ୍ଟା ରହିଲା ଆମର ରାଇଟ୍ ସାଇଡ଼୍ ଡୁବୁରି ଲାଇନ୍, ଆଉ ଲେଫ୍ଟ ସାଇଡ଼୍ ରହିଲା ଆମର କେଉଁଝର ଲାଇନ୍। ଆଉ ଡୁବୁରି ଜଷ୍ଟ 3-4 କିଲୋମିଟର ଆଗକୁ ଆସିଥିବ ଜଟାଧାରୀ ଛକ ପଡ଼ିବ। ତ ଏଠୁ ଲେଫ୍ଟ ସାଇଡ଼୍ ଯିବା। ଆଉ ଜ୍ୟୋତି ତ ଧରିଛି ରୋମିକୁ, ରୋମି ନା ରୋମି, ରୋମି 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 ରୋମି।
माल बिकेगा, माल बिकेगा।
ଆଉ ଖାଲି ଜଣେ ପିଲାଙ୍କୁ ଅପେକ୍ଷା କରୁଛୁ, ରାହୁଲ। ରାହୁଲ ଆସିଲେ ଯିବା। ଆଉ ଗୋଟେ ଗାଡ଼ି ଆମର ଲାଇନ୍ ଅପ୍ ହେଇକି ଅଛି।
ନୂଆ ପାର୍ଟିଟା ଏଇ ଡୁବୁରରେ ସିଏ ମାମୁଁ ଘରେ।
ଖାଲି ଗେଲ କରିବା ପାଇଁ ଇଚ୍ଛା ହଉଛି।
ରେଡି ସେ।
ଏ ତ ଏଇଠି ଦେଖିବା ତ ଗାଡ଼ି ସବୁ ଆମର ଲାଇନ୍ ହେଇକି ଅଛି। ଆଉ ରହିଗଲା ଭାଇର ଗାଡ଼ି, ଆଉ ଗୋଟେ 200 ମିକୁର ଗାଡ଼ି, ତ ସେପଟେ ମୁମ୍ବାଇ, ଆଉ ଆଗରେ ହଣ୍ଟର 350, ତା ସହିତ NS 125 ଅଛି। ତ ଯିବା ଭିତରକୁ, ରଳା କରିବା।
ମୁଁ ଦୁଇଟା ଅଛି। ଦେ। ସରିଗଲା ଉପରେ କି କରିବି? ତୁ ଦେ ବେ।
ଲାଗୁଛି ଆଉ।
ତ ବର୍ତ୍ତମାନ ରେଡ଼ି, ଯିବା। ରାହୁଲ ତ ପଳେଇ ଆଇଲା, ତ ଚାଲନ୍ତୁ। ଭାଇମାନେ ସମସ୍ତେ ଗଲେଣି, ଆଉ ଅଫରୋଡ଼ିଂ ହବ ଭଳିଆ ଲାଗୁଛି। ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ମୋ ଟାୟାରଟା ତ ପୁରା ସରିଯାଇଛି, ଦେଖିବା କ'ଣ ହବ। ସେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼କୁ ଚଢ଼ିବାର ଅଛି, ବଟ୍ ସନ୍ଧ୍ୟା ହେଇଗଲାଣି। ଦେଖିବା, ଚେଷ୍ଟା କରିବା ଉପରକୁ ଯିବା ପାଇଁ। ପିଲା ତ ଖାଲି ଧୂଳି ଉଡ଼େଇକି ଗଲେ। ଆଉ ଚାଲ, ସନ୍ଧ୍ୟା ହେଲେ ବି ଯାଇକି ପହଞ୍ଚିବା। ଲୋକମାନଙ୍କ ରିଆକ୍ସନ୍ ଗାଡ଼ି ଦେଖି ପୁରା ପାଗଳ। ପୁରା ସିରିଏଲ୍ ଆସୁନି ନା, ପଛକୁ ତ ଦେଖାଯାଉନି। ଦେଖ, ଆଗରେ ଯେତିକି ଗାଡ଼ି, ପଛରେ ସେତିକି ଗାଡ଼ି, ଟୋଟାଲି ଏକାଥରେ 12ଟା ଭଳିଆ ଗାଡ଼ି ଅଛି। ପୁରା ଫୁଲ୍ ଅଫରୋଡ଼ିଂ। ଆଉ ଟିକେ ଶୀଘ୍ର ପହଞ୍ଚିଥିଲେ କିନ୍ତୁ ବଢ଼ିଆ ଲାଗିଥାନ୍ତା।
ଫାଇନାଲ ଦେଖିପାରୁତେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଜଟାଧାରୀ। ଆଉ ୱେଦର ସହିତ ପୁରା ମସ୍ତ ଲାଗୁଛି। ଏପଟେ ସନସେଟ୍ ହେଇସାରିଲାଣି, ଆମେ ଚେଷ୍ଟା କରିବା ଉପରକୁ ପହଞ୍ଚିବା ପାଇଁ। ଆଉ ଗାଡ଼ି ଏପଟେ ଲାଇନ୍ ଅପ୍ ହେଇଯାଇଛି, ଇଏ ସବୁଥିରେ ଲେଟ୍। ଏପଟେ ଦେଖିପାରୁତେ ଆମର ଗାଡ଼ି ଲାଇନ୍ ଅପ୍ ହେଇଯାଇଛି।
କିଏ ସବୁଥିରେ ବିଶ୍ୱାସ ଚେଷ୍ଟା ନାହିଁ, ଯିବା ଯେମିତି ହେଲେ ଯିବା।
ହଁ, ଯେମିତି ହେଲେ ଯିବା ନା, ଚାଲ। ଆଉ ଏଠି ଗୋଟେ ଗାଡ଼ିର ବ୍ୟାକ୍ ସିନେମାଟି ଗୋଟେ ନେଇଯାଉଛି ତ, ଆଉ ଯାଇକି ଉପରକୁ ପହଞ୍ଚିବା, ଚାଲନ୍ତୁ।
ହଁ, ଓହ୍ଲିଥାନ୍ତା।
ସୋ ଦେଖିପାରୁତେ ବର୍ତ୍ତମାନ ଯାଉଛୁ ଆମେ। କ'ଣ କହୁଛୁ ଦିନେଶ?
ତମେ ଜାଣିବ ହେଲମେଟଟା ଏଇଠି ଅଛି, ମୁଁ ଜାଣିବି ହେଲମେଟଟା ଏଇଠି ଅଛି, କିନ୍ତୁ ହେଲମେଟଟା ଯେମିତି ନ ଜାଣେ ମୁଁ ଏଇଠି ଅଛି, ନହେଲେ ବାହାରି ପଡ଼ିବ ସିଏ।
ଭିଉଟା ପୁରା ମସ୍ତ ଲାଗୁଛି। ହଁ, ଚାଲ ଚାଲ, ବିଷୟକୁ ତୁ ପରେ ଦେଖେଇବୁ। ରାହୁଲ, ତୁ ବ୍ଲଗ ବନଉନୁ?
ହ୍ୟାଲୋ ଗାଇସ୍, ଉଡ଼ି ଉ ଡେଟ୍ ରାଇଡର ଆମର ଗୋଟେ ବନିଆ ବିଟୁ
ନୂଆ ମୋବାଇଲ ଆଣିଲୁ କି?
ପାଖାପାଖି 1 କିଲୋମିଟର ଭଳିଆ ଏଇନା ଚାଲିବାକୁ ପଡ଼ିବ। 1 କିଲୋମିଟର ନା 5 କିଲୋମିଟର?
ସେମାନେ କଣ ଜାଣିଛନ୍ତି? ଆସିଲେ ସିନା ଜାଣିବେ, ତୁ କହିଦେବୁ ନା 5 କିଲୋମିଟର ଭଳିଆ।
ଆଉ ସେମାନେ ସିଏ ରାହୁଲ କହିବା ମତଲବ କି ତମେ ଆସିଲେ ଯାଇକି ଜାଣିବ ଯେ କେତେ କିଲୋମିଟର ଚାଲିବ, କିନ୍ତୁ ସିଏ କହୁଛି 5 କିଲୋମିଟର ଏଠି କମ୍ପଲସରି ଚାଲିବ। ଆଉ
ମୁଁ ଯିବିନି।
ଭାଇ, ତୁ ଲୋକଙ୍କୁ କହି ଡରେଇ ଦଉଛୁ ନା କଣ?
ଆରେ ଆସିଲେ ସିନା ଜାଣିବେ, ତାପରେ ଲେଖାଯିବ ଆଉ ଅନ୍ୟ ୟୁଟ୍ୟୁବର ଆସିବେ, longest waterfall in
India of Odisha
ଆଉ ଟିକେ, ଆଉ ଟିକେ।
ଯାଜପୁର district ନା।
ଜଟାଧାରୀ।
ୟୁଣ୍ଟ ଧରି
ସାଙ୍ଗେ ସାଙ୍ଗେ ଖାଇସାରିଲାଣି, ଆଉ ବାକି ଅଛି। ବହେଛି ଭିଉଟା ପୁରା ମସ୍ତ ଲାଗୁଛି। ଆଉ ଟିକେ ଶୀଘ୍ର ପହଞ୍ଚିଥିଲେ ଆଉ ଟିକେ ବେଟର ହେଇଥାନ୍ତା, କିନ୍ତୁ କ'ଣ କରିବା, ଏଇ ଜ୍ୟୋତିମାନଙ୍କ ପାଇଁ ଲେଟ୍ ହେଲା। ଜ୍ୟୋତି, ରାହୁଲ ତାଙ୍କରି ପାଇଁ ଲେଟ୍ ହେଇଛି, ନହେଲେ ଆଉ ଟିକେ ଭିଉଟା ପାଇପାରିଲୁନି। ବଢ଼ିଆ ଲାଗୁଛି କିନ୍ତୁ। ଘରେ ବସିକି କ'ଣ କରୁଛ? ଆସ ପାହାଡ଼କୁ ଆସ।
ତମର ମୋର କଥାବାର୍ତ୍ତା ଆସିଲା ପରେ ତମର ମୋର କଥାବାର୍ତ୍ତା।
ବାସ୍, ଦେଖ ଆମ ସହିତ ରୁମେ ଆସିଛି, ରୁମି ଭଳିଆ କୁକୁର ଯାଇକି ଆଇଛି। କୁକୁର ତ କୁହା ହବନି, ସେ ଗୋଟେ ଆମ ସାଙ୍ଗ। କ'ଣ କରୁଛ ଅଶୋକ?
ମୋ ପାଇଁ ହିଲ୍ ରନିଂ ଆଉ
ପୁରା ମସ୍ତ ଲାଗୁଛି। ତମେ ଏଇଠି ଗୋଟେ ୱାଟରଫଲ୍,
ଯେ ପାଣି ଫାଣି ପିଇବ କୁହ ଏଠି।
ପୁରା ପିଓର ପାଣି ଏଠି। ଏଇଠି ଗୋଟେ ଭିତରେ ଗୋଟେ ୱାଟରଫଲ୍ଟା ଅଛି। ଯିଏ ବି ଆସୁଛନ୍ତି ଯଦି ଶୋଷ ଫୋଷ ଲାଗିଲା ଏଠି ଟିକେ ପିଇବ ଜଳ।
ଛାଡ଼ିଦେ ତଳକୁ। ପାଣି।
ଥକିଗଲଣି? ହଁ, ଥକିଗଲାଣି,
ହଁ, ଥକି ନାହିଁ କହିଦେ। ନାଇଁ।
ଥକିଗଲାଣି,
ନାଇଁ, ଥକିନି।
ଥକିଗଲାଣି ସିଏ, ଥକିଗଲାଣି। ହଁ, ଥକିଗଲଣି? ଆୟ ଆୟ ଆ ଆୟ
ୟାକୁ ଟେକିକି
ପାଣି ପିଇବା ଯାଉ ପିଇଦିଅ।
ଆୟ, ଏଇଟା
ତ ଏ ବ୍ୟାଗଟା ନେଇକିନା ସେ ଯାଉ ଆଉ।
ଏଇସା ଆ
ପାଣି ଫାଣି କିଏ ପିଇବାର ଅଛି? କାଳ କୁଆଡ଼େ ଗଲା?
ଜାନି
ଚଲ।
ଥକି ଯାଇଛି ଟିକେ।
ବାଡ଼େଇଲେ ଡରୁଛି।
ନା ପାଣି ପିଇଲି, ଥକିଗଲା ପିଲାଟା ଆଉ।
ପିଉନି?
ସରେଇଦେଲା,
ହଁ, ଆହୁରି ପିଇବ।
ଆଉ ଥରେ ଆଣିବା। ର, ନାହିଁ ସରିଗଲା, ର ଆଣୁଛି ବେ।
ବେଶୀ ହେଲେ ପେଟ ଇଏ ଚାଲିପାରିବନି।
ବେଶୀ ହେଲେ ଚାଲିପାରିବନି।
ଇଏ ଗଳି ପଡ଼ିବ ନହେଲେ। ଆସିବନି, ଜର ଆସିବ ତାକୁ,
କ'ଣ ଆସିବ ତାକୁ ରାହୁଲ?
ଜର।
ଜ୍ୱର ଆସିବ। ହଁ,
ଥଣ୍ଡା ଜର ଆସିବ।
ନାହିଁ। ଆରେ ଆମ ଝାଳ ପିଲେ ନା ପାଣି ପିଲେ ସେ ବା ଆସି
ହଉ, ଚାଲ।
ଏଠି ଟିକେ ରେଷ୍ଟ ନିଆଯାଇଥିଲା ଆଉ ପାଣି ଫାଣି ଟିକେ ପିଉଥିଲା ରୋମି।
ମୁଁ ମୋବାଇଲ ଦେ, ମୋବାଇଲ
ତ ଚାଲନ୍ତୁ ଆମେ ଯିବା। ରୋମି ତ ଆଗେ ଆଗେ ଗଲାଣି, ଆମେ ଯାଇ ପହଞ୍ଚିବା।
ସେ ବାଟ ବାଟରେ ବାବାଙ୍କ ଷ୍ଟାଚୁ ଅଛି। ଯାଉଛୁ ପାହାଡ଼ରେ ଚାଲି ଚାଲି, ଥକିଗଲୁଣି, କିନ୍ତୁ ରମି ଥକୁନି, ଆମେ ଥକି ଯାଉଛୁ। ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତମ ସୁନ୍ଦର ସୁନ୍ଦର କମେଣ୍ଟରୁ ହିଁ ମୁଁ ଇନ୍ସପାୟାର ହେଇକି ଆହୁରି ଭଲ ଭଲ ଭିଡ଼ିଓ ଆଣିପାରୁଛି ଆଉ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଟିକେ ବାଟ ରହିଲା, ଅଳ୍ପ ବାଟ, ବେଶୀ ନାହିଁ। ଏଠି ବଢ଼ିଆ ପଥର ବାଟଟା ହେଇଛି।
ଚଲୋ ଚାଲ, ଥଣ୍ଡା ହବ ପାଣି ପିଇଲେ। ସେଇଠି ଯାଉନି, ତା ପାଖକୁ ଯାଉନି। ନା ପାଣି ଏ ପାଣି ନାହିଁ, ପାଣି ନାହିଁ।
ତାକୁ ଖାଲି ପାଣି ପିଇଲା ଏବେ ତା ପେଟ ବଥା ହବ।
ଚାଲି ପାରିବନି ସେଥିରେ।
ଯାହା କୁହ, ଯାଜପୁରରେ ଗୋଟେ ଏତେ ସୁନ୍ଦର ପ୍ଲେସ୍ ଅଛି ମୁଁ ଜାଣିନଥିଲି। ଆଉ ଡବ୍ଲୁ ଭାଇ, ଓମ୍ ଭାଇ ମାନେ କହିଲେ କି ଆସ, ଏଠି ବଢ଼ିଆ ପ୍ଲେସ୍ଟା ଅଛି ଆଉ ବ୍ଲଗ୍ ଗୁଡ଼ା ବନେଇକି ଯାଅ। ତ ସେ ଉପଲକ୍ଷେ ମୁଁ ଆସିଲି। ଆପଣମାନେ ବି ଚେଷ୍ଟା କରନ୍ତୁ ଆସିକି ଏଠି ବୁଲିକି ଯିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆସ ଆସ, ବେଗେ ଆସ। ନାଇଁ, ଜାଗା ଭଲ ଅଛି, କିଛି ଖରାପ ନାହିଁ, ବାଟ ବି ଭଲ ଅଛି, ବେଶୀ କଷ୍ଟ ବି ଲାଗିବନି। ଅସହଜରେ ଯେମିତି ପୁରା ପାହାଡ଼ ଚଢ଼ିଥିଲେ, ଏଠି ସ୍ଲୋପ୍ ହେଇକି ଅଛି, କିଛି ଅସୁବିଧା ହେବନି। ଯାହାକୁ ପାଣି ବୋତଲ ଟିକେ ଧରିଥିବ, ନହେଲେ ତଳେ ତ ଅଛି ସେଠି ପାଣି ସୁବିଧା, କିଛି ଅସୁବିଧା ହେବନି। ହଉ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ମାନେ ଟାଇମ୍ ହେଇଗଲାଣି 5:30 ପାଖାପାଖି, 5ଟା ପାଖାପାଖି ହେଇଗଲାଣି। ଆଉ ଯାଇକି ଗାଧା ଗାଧି କରିବା, ତାପରେ ଆସିବା।
ହେଇଯାଇଛି କବାଟ ଧରିଲେ କଣ
ଶୁଭୁନି, ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ଆଉ ଅଳ୍ପ ବାଟ ରହିଲା, ଯାଇ ପହଞ୍ଚିବା।
କଣ୍ଡଟା ଏଇଟା ବଞ୍ଚିବା ଲାଭ।
ନା ନା, ପହଞ୍ଚିଲେଣି, ଅଳ୍ପ ବାଟ। ଅଧା ପିଲା ରହିଗଲେ ଅଧା ପଛପଟେ। ଆଉ ଗୋଟେ ଶୀଘ୍ର ଆସିଥିଲେ ବଢ଼ିଆ ହେଇଥାନ୍ତା। ଏଇ ଲେଟ୍ କଲା ରାହୁଲ, ଆଉ ରାହୁଲ ଲେଟ୍ କଲା, ସେଇଥିପାଇଁ ଲେଟ୍ ହେଲା, ନହେଲେ
ମୁଁ ଲେଟ୍ କଲି।
ଆମକୁ କହିଲା ରାହୁଲ, କହିଲା ଡୁବୁରେ ଯଦି ଜଗିଥିବ ଭଲ କଥା, ନହେଲେ ରିଟର୍ନ କରିବି ଘରକୁ।
ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଜାଣିଛି ମୁଁ ଲେଟ୍ କରିନି, ସେମାନେ ଲେଟ୍ କରି ଆସିଛନ୍ତି।
ଯଥାଶୀଘ୍ର ଯାଇ ପହଞ୍ଚିବା ଆଉ ଯଥାଶୀଘ୍ର ଗାଧେଇବା, ଆଉ ଲେଟ୍ ନାହିଁ। ଖାଲି ଇଚ୍ଛା ହେଉଛି ପାଣି ଦେଖିବୁ ମାନେ ଡେଗିବୁ। ଚାଲ, କେତେ ବାଟରେ ଯାଇ ପହଞ୍ଚିବା ଦେଖିବା। ଆକ୍ଚୁଆଲି ମୁଁ କହିଦେଉଛି, ପାଖାପାଖି ତଳୁ ଉପରକୁ 2 କିଲୋମିଟର ଭଳିଆ କମ୍ପଲସରି ହେଇଯିବ, କି 2 କିଲୋମିଟର 2.5 କିଲୋମିଟର ହେଇଯିବ, ବରଂ କମ୍ ନାହିଁ।
କିଲୋମିଟର ନେବେ, ମୁଁ ଆମ ଗୋଟେ ସାର୍ଟ 10 କିଲୋମିଟର ହବ।
ରାହୁଲ ଖାଲି ପେନ୍ଦଉଛି, ଆଉ କିଛି ନାହିଁ, ସେ ଖାଲି ଡରଉଛି ଆପଣମାନଙ୍କୁ। ପୁରା ଉପରକୁ ପହଞ୍ଚିଗଲୁ। ଉପର ଭ୍ୟୁଟା ପୁରା ମସ୍ତ ଅଛି,
पहुंचे तो नहीं है।
ଦେଖିପାରୁଥିବେ, ବଢ଼ିଆ ଅଛି ଉପର ଭ୍ୟୁ।
देखो गाइस,
ଉପରେ କାମ କରୁଛନ୍ତି ପିଲାମାନେ। ସୋ ଫାଇନାଲି ପୁରା ଟପ୍ରେ ଆସି ପହଞ୍ଚିଗଲୁ। ଆଉ ଉପରେ ଜଟାଧାରୀ ମନ୍ଦିର ଅଛି, ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ ଯାଇକି ପହଞ୍ଚିବା ଯଥାଶୀଘ୍ର। ପରିବେଶ ବହୁତ ମସ୍ତ, ମାନେ ପୁରା ପାଚେରୀ ପୁରା ସାଇଜର କରାହେଇଛି। ଏପଟେ ଗଛପତ୍ର ପୁରା ସଫାସୁତୁରା କିଛି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭାଇ ଦେଖ ଟିକେ ଖାଲି ଭ୍ୟୁ ଗୁଡ଼ାକ ଚେକ୍ କର, ପୁରା ମସ୍ତ ଲାଗୁଛି, ବହୁତ ବଢ଼ିଆ,
ବାବା କୋଠରୀ ପୁରା ସେଠି ପୁରା ବାବା ତପସ୍ୟା କଲେ, ପଥରଟା ଗଳି ଆସିଲା ଡାଇରେକ୍ଟ। ତାପରେ କୋଉଠି ରହିଲା ତପସ୍ୟା ତାଙ୍କ ଧ୍ୟାନ ମଗ୍ନ ରହିଲା। ତାଙ୍କର ଲାଖିଗଲା ସେଇ ଉପରେ। ହାତୀ ପୂଜା ସେଇ ଇଏଟା ହେଇଗଲା ବେଳେ ସେଇଠି ରହିଗଲା, ସେଥିପାଇଁ ହାତୀକୁ ଧରିଲା।
ବହୁତ ବଢ଼ିଆ ଜାଗା।
ଭଲ ପ୍ଲେସ୍ ନା, ବୁଝିଗଲେ ହବନି କି?
ହଁ, ଏଠି କିନ୍ତୁ ଏଇ ଯୋଉ ଇଏ ଟାଇମ୍ରେ ଜାଗର ଫାଗର ବହୁତ ବଢ଼ିଆ ଭିଡ଼ ହେଉଥିବ ଏଠି।
କୋଉଠି ଭିଡ଼ ହଉଛି ଏଠି ଆଗରେ?
ଆଉ
ଅସହଜ ଭାବୁନି ନା।
ଆଉ ଏଇଟା ପା ଜଟାଧାରୀ, ଅସଧର କ'ଣ ଭାବିବି, ମାନେ ପାହାଡ଼ ଉପରେ ଏତେ ସୁନ୍ଦର ପ୍ଲେସ୍ ଅଛି ବୋଲି ମୁଁ ଭାବିନଥିଲି।
ଆମେ ତ ଭାବିନଥିଲୁ।
ଚାଲନ୍ତୁ ଯାଇକି ପହଞ୍ଚିଲେ।
ପାହାଡ଼ ଉପରକୁ ଆସିଲା ବେଳେ ଗାମୁଛା ଶୁଖା ହେଇଛି।
ହଁ ବା, ଏଠି ରହୁଛନ୍ତି। ୱାଓ, ଫାଇନାଲି ପହଞ୍ଚି ଗଲୁ।
ଏଇଟା ସୁଇମିଂ ପୁଲଟା
ପୁରା ମସ୍ତ।
ବେଶୀ ଗାଈ ଦେଖିପାରୁଥିବ।
ୱାଓ,
ଏଇଟା ଭୀମକୁଣ୍ଡ, ମାନେ ନେକ୍ସଟ ଭୀମକୁଣ୍ଡ। ସେଠି ଥିଲା ଭୀମକୁଣ୍ଡ, ଏଇଟା ନେକ୍ସଟ ଭୀମକୁଣ୍ଡ। ଭୀମକୁଣ୍ଡ ଏଇଠି ବନବାସରେ ଗାଧେଇବାକୁ ଆସିଥିଲେ ତ।
ହଁ ସେ କହୁଛି ଶୁଣ ଖାଲି, ଆଉ କିଛି ନାହିଁ।
ଏ କୁଣ୍ଡଟା
ଭାଇ ପୁରା ବଢ଼ିଆ ମସ୍ତ ଜାଗା। ସୋ ଫାଇନାଲି ଦେଖିପାରୁଥିବେ ଆମେ ଆସି ଜଟାଧାରୀ ଟେମ୍ପଲ୍ ତ ରହିଲା ଉପରେ। ଏଇଟା ଯୋଉଟା ଏଇ କୁଣ୍ଡଟା ବହୁତ ବଢ଼ିଆ ଜାଗାଟା, ଏଇଟା ପୁରା ମସ୍ତ ଲାଗୁଛି ପୁରା, କ'ଣ କହିବି ଆଉ ପାଟିରେ ଶବ୍ଦ ବାହାରୁନି। ଆଉ ଚାଲନ୍ତୁ ଯଥାଶୀଘ୍ର ଆମେ ଯାଇ ଏଠି ଡେଗିବା, ଗାଧୋଇବା। ଆଉ ଯେଉଁମାନେ ରହିଯାଇଛନ୍ତି ପଛପଟେ ରହିଯାଇଛନ୍ତି, ଆଉ
କୋଉଟା? ଏଇଟା ୱାଟରଫଲ୍।
ୱାଟରଫଲ୍ କହିନି, this is କୁଣ୍ଡ କହିଛି, ପଚାରିଦେ।
ଆଉ ସେଇଟା କ'ଣ କୁହାଯିବ?
ଆବେ ଏଇଟା କୁଣ୍ଡ କହିଛି।
ଆଉ ମୁଁ କହିଥିଲି ନା, ସେ ତୁ କହ ସେଇଟା ବାଇପାସ୍ ହେଇକିନା ଇଆଡ଼େ ଗଳିଛି। ତେଣୁ ଏତିକି ପାଣି ବାହାରିଛି ମାନେ ବାଇପାସ୍ ହେଇକିନା ଇଆଡ଼େ ଗଳିଛି। ସେଇ ପାହାଡ଼ଟା ଆମେ ଚଢ଼ିନଥିଲୁ ସେପଟଟା, ଆଉ ସେଇଟା ଇଆଡ଼େ ପାଣିଟା ଅଧା ଲିକେଜ କରିଦେଇଛି।
ହଁ ଠିକ୍ ଠିକ୍।
ହଁ, ଏଇଟା ଚଢ଼ି ନେଇଥିଲେ।
ତ ଚାଲନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଟାଇମ୍ ସ୍ଲିପ୍, ଆଉ ଆମେ ଯାଇକି ଗାଧଉଛୁ।
ହଁ, ଏଇଟା ହଁ ଲେଙ୍ଗଡ଼ା
ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଆସନ୍ତୁ ଏ ଜାଗାକୁ, ଯିବା ପାଇଁ ଇଚ୍ଛା ହେବନି। ମନ୍ଦିର କିନ୍ତୁ କମ୍ପଲସରି ଭିଜିଟ୍ କରିବା ଆଗେ। ଆମେ ଏଇଠି ପୋକ।
ଏଠି ପାଦ ଚିହ୍ନ କାହିଁ? ଏଇ ଭୀମକୁଣ୍ଡ କଣ ବେ?
ହଁ, ସୋ ଫାଇନାଲି ଗାଧା ଗାଧି ସରିଗଲା।
ଚାବି ନେବୁ, ଗାଡ଼ି ଚାବିଟା ଧର।
ଆଉ ଗାଧେଇ ସାରୁ ସାରୁ ପୁରା ଲେଟ୍ ହେଇଗଲା, ସନ୍ଧ୍ୟା ବି ହେଇଗଲା। ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର ଅନ୍ଧାର। ଚାଲ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି, ଯିବା।
ଲେଟ୍ କରିବାନି, ସନ୍ଧ୍ୟା ହେଇଗଲାନି।
ଏଇନା ଓହ୍ଲେଇତେ ଓହ୍ଲେଇତେ ବି ଯାହା ହେଲେ ବି ଘଣ୍ଟେ ଭଳିଆ ଲାଗିଯିବ। ତାପରେ ଡାଇରେକ୍ଟ ଯାଇ ଡୁବୁରି ମାର୍କେଟରେ ଭେଟ ହେବ।
ଏଇଟା।
ଚାଲନ୍ତୁ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ତାପରେ ଡାଇରେକ୍ଟ ଯାଇ ପହଞ୍ଚିବା ମାର୍କେଟ।
ଥଣ୍ଡା ଲାଗିଲା ବେ।
ଆଉ ଦେଖିବା କ'ଣ ଟିକେ ଖାନା ପିନା କରିଦେଇକି ବସ୍ ଶେଷ କରିବା ଆଉ।
କାଇଁ ତୋ ଗାମୁଛା?
ତ ଚାଲନ୍ତୁ ଯାଇ ଗାଡ଼ି ବାହାରେ ପହଞ୍ଚିବା। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା ତଳକୁ ଯାଉ ଯାଉ। ଆଉ କ'ଣ ନା ରୋମି କିନ୍ତୁ ପୁରା ଗ୍ଲେଜିଂ କରୁଛି,
ସବୁଠୁ ଘର ଆସିବ।
ସବୁଠୁ ଗରା ସିଏ।
ଆରେ
ତୁ ତ ଅନ୍ଧାରେ ମିଶି ଯାଉଛୁ।
ଦେଖା କାକୁ କହିଲେ, ମୁଁ କହିଲି ପାଖରେ ପାଖରେ ରହ, ନହେଲେ ଦେଖିବ।
ଆ ଆ ଆ ରୋମିଆ,
ଚଢିଯିବ।
ସତରେ ନି ଡବଲ ମିଶି ଯାଉଛି ପୁରା ଅନ୍ଧାର ସହିତ।
ତୁ ବି ଦେଖାଯାଉଛୁ ନା?
ନାଇଁ ବେ, ଦେଖାଯାଉଛି ବେ। ସୋ ଦେଖିବା ତ ପୁରା ଆଡ଼ି ଅନ୍ଧାର ହେଇଯାଇଛି, ପୁରା ଖତରନାକ। ଆଉ ଗଲେଣି
ଆରେ ପାଣିଟା ଇଆଡୁ ଲିକ୍ କରିଦିଅ।
ପୁରା ନାଇଟ୍ ଟ୍ରାକିଂ ଆସୁଛନ୍ତି ସେପଟେ, ଆଉ କିଛି ଭାଇମାନେ ଆସୁଛନ୍ତି।
ଏଇ ରାସ୍ତାରେ ଆମେ ଯାଇନଥିଲେ ତ?
ଉପରେ ରାସ୍ତା ନାହିଁ।
ଆଉ ଆମେ ଯାଉଛୁ, ରୋମି ବି ଯାଉଛି।
ଆମେ ଗଲାବେଳକୁ ପାଣି ନଥିଲା କହୁଛି। ଆଉ ରମି,
ଚାଲ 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 ଚାଲ
ତମେ ତାହେଲେ ଏପଟ ଉପରଟା ଗଲ, ନହେଲେ କହୁଥିଲି ତ। ସେଇଠି ଉଠିକି
ନା
ଚାଲ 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 ଆ ଆ ଆ I ଚାଲ ଚାଲ।
ରମି,
କଣ ହେଲା? ହାଁ,
କଣ ହେଲା?
କଣଟା?
ଭାଲୁ ନା କଣ କହିଲା? ହାଡି ଉଡି ଅଡେଇ ଦେଇଛନ୍ତି ପୁରା।
ଭାଲୁ କହିକି ଡରଉଛନ୍ତି।
ରମି,
ଚାଲ ଚାଲ,
ଛାଡ଼ିଦେ, ଆସ, ଛାଡ଼ିଦେ, ଛାଡ଼ିଦେ।
ପାଣିଟା ବାହାରି ପାରୁନି।
ହଁ,
ନାଇଟ୍ ଟ୍ରାକିଂ ପୁରା ମଜା। କି ମଜା ମାନେ
ଛାଡ଼ିଦେ, ସେ ଆସିବ।
ଏ ବିଷୟ ପଳେଇ ଏ ବାପ।
ଆମ ରାଇଡ୍ ଭିତରେ ଏଇଟା ଟିକେ ବେଶୀ ଏକ୍ସେସ୍ ଲେଟ୍ ହେଇଗଲା।
ନାଇଟ୍ ଟ୍ରାକିଂ ହେଇଗଲା, ଆଉ କିଛି ନାହିଁ। ତ ଫାଇନାଲି ଦେଖିପାରୁଥିବେ ଆମେ ତଳେ ଆସି ପହଞ୍ଚି ଯାଇଛୁ ଆଉ ଗାଡ଼ି ବାହାର ପହଞ୍ଚି ଯାଇଛୁ। ଅଲଗା ପିଲା ମାନେ ଫାଷ୍ଟ ଏ ପିଲା ଆସି ପହଞ୍ଚି ଯାଇଥିଲେ, ଆଉ କିଛି ପିଲା ରହିଛନ୍ତି, ଆସୁଛନ୍ତି, ଦେଖିବା। ଓମ୍ ଭାଇ ତ ଝାଳରେ ବତୁରି ଯାଇଛି, କ'ଣ ଗାଧେଇ କିଛି ଲାଭ ହେଲାନି, ସେମାନେ ଠକେଇ ଦେଇ ଗଲେନି।
ଲାଇଟଟା ମାରୁନି, ଫଟୋଟା ଖାଲି ଦେଖ, ଗୋଳେ ଆସୁଛି।
ଦେଖିବା,
ଫଟୋଟା ଦେଖ।
ଚାଲ ଆମେ ଉଠେଇବା ଫଟୋ। ସୋ ବର୍ତ୍ତମାନ ଫଟୋ ଗୁଡ଼ା ଉଠା ଉଠି ହେଉଥିଲା।
କୁଆଡେ ପଳଉଛୁ? ଘରକୁ କାଇଁ ମାଇନ୍ସ ଚାଲ।
ତ ଚାଲନ୍ତୁ ଆମେ ଯାଇକି ଡାଇରେକ୍ଟ ପହଞ୍ଚିବା ଡୁବୁରି ମାର୍କେଟ। ଆଉ ଭିଉଟା କିନ୍ତୁ ମସ୍ତ ଲାଗୁଛି ଏଠି। ଯିବା, ଚାଲ।
ଏତିକି ପର୍ଯ୍ୟନ୍ତ ଆସିଲେଣି ଯେତେବେଳେ, ମୋତେ ଲାଗୁଛି ଭିଡ଼ିଓଟା ଆପଣମାନେ ପୁରା ଫୁଲ୍ ଦେଖିଛନ୍ତି ଆଉ ଏମିତି ସବୁବେଳେ ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗୁଛି ମୋତେ। ତ ଆକ୍ଚୁଆଲି କହିବାକୁ ଗଲେ ଜଟାଧାରୀ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଯାଇକି ଥରେ ବୁଲିକି ଆସନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆମକୁ ଭଲ ଲାଗିଲା, ଆମ ସାଙ୍ଗମାନଙ୍କ ସହିତ ଯାଇକି ଏନ୍ଜୟ କରିକି ଆସିଲେ, ଗାଧା ପାଧା କରିକି ଆସିଲେ। ଖାଲି ସନ୍ଧ୍ୟା ହେଇଗଲା, ମନ୍ଦିର ତ ଯାଇପାରିଲୁନି, ତ ସେଥିପାଇଁ କ୍ଷମା କରିବେ ଟିକେ। ଆଉ ଗୋଟେ ସମସ୍ତ କଥା କୁହନ୍ତୁ ଯେ ବର୍ତ୍ତମାନ ତ ଶୀତ ଦିନ ଆସିଗଲାଣି ଆଉ ରାଇଡ଼୍ କରିବା ପାଇଁ ବହୁତ ମଜା ଲାଗିବ। ଆଉ ଆପଣମାନେ ଆପଣଙ୍କ ଆଡ଼େ ଯଦି କିଛି ଭଲ ଭଲ ପ୍ଲେସ୍ ଅଛି, ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିପାରିବେ ଯେ ଭାଇ ଆସନ୍ତୁ, ଏଭଳି ବୁଲିକି ଯାଆନ୍ତୁ ବୋଲି। ତ ଶୀତ ଦିନ କିଛି ଅଲଗା ଅଲଗା ଟ୍ରିପ୍ ହେବ ଆଉ କ୍ୟାମ୍ପିଂ କରିବାର ବି ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି, କରିବା ବହୁତ ଶୀଘ୍ର। ତ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ସବୁ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ସମସ୍ତଙ୍କ ସହିତ ଦେଖା ହେବ ନୂଆ ବ୍ଲଗ୍ରେ। ବାବା, ଟାଟା, ଗୁଡ଼୍ ନାଇଟ୍।